ପ୍ରଶ୍ନ, କେଉଁ ମହାପୁରୁଷଙ୍କ ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ଶିଶୁ ଦିବସ ପାଳନ କରାଯାଏ? ଉତ୍ତର, ନଭେମ୍ବର ମାସ 14 ତାରିଖ। ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ନଭେମ୍ବର 14, 1889 ମସିହା। ପ୍ରଶ୍ନ, ଜବାହରଲାଲ ନେହେରୁ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର, ପ୍ରୟାଗରାଜ। ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, 27 ମେ 1964 ମସିହା। ପ୍ରଶ୍ନ, ଜବାହରଲାଲ ନେହେରୁ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ଉତ୍ତର, 74 ବର୍ଷ ବୟସରେ। ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ସ୍ୱରୂପ ରାଣୀ ନେହେରୁ। ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ମୋତିଲାଲ ନେହେରୁ। ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର, କମଳା ନେହେରୁ। ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ପୁତ୍ରୀଙ୍କ ନାମ କ'ଣ? ଉତ୍ତର, ଇନ୍ଦିରା ଗାନ୍ଧୀ। ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ଆହ୍ଲାବାଦରେ ଥିବା ପିଲାଦିନର ଘରର ନାମ କ'ଣ? ଉତ୍ତର, ଆନନ୍ଦ ଭବନ। ପ୍ରଶ୍ନ, ଜବାହରଲାଲ ନେହେରୁଙ୍କୁ ପିଲାମାନେ କ'ଣ ବୋଲି ଡାକୁଥିଲେ? ଉତ୍ତର, ଚାଚା ନେହେରୁ। ପ୍ରଶ୍ନ, ଜବାହରଲାଲ ନେହେରୁ ତାଙ୍କର ପ୍ରାରମ୍ଭିକ ଶିକ୍ଷା କେଉଁଠି ପାଇଥିଲେ? ଉତ୍ତର, ଇଂଲଣ୍ଡରୁ। ପ୍ରଶ୍ନ, ଜବାହରଲାଲ ନେହେରୁ ତାଙ୍କର ଉଚ୍ଚଶିକ୍ଷା ପାଇଁ କେଉଁ କଲେଜରେ ପଢ଼ିଥିଲେ? ଉତ୍ତର, ଟ୍ରିନିଟି କଲେଜ, କେମ୍ବ୍ରିଜ। ପ୍ରଶ୍ନ, ପ୍ରଥମେ କେବେ ନେହେରୁ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ? ଉତ୍ତର, 1929 ମସିହାରେ। ପ୍ରଶ୍ନ, 1942ରୁ 46 ମସିହାରେ ଜେଲରେ ଥିବା ସମୟରେ ନେହେରୁ କେଉଁ ପୁସ୍ତକ ଲେଖିଥିଲେ? ଉତ୍ତର, ଦି ଡିସ୍କଭରି ଅଫ୍ ଇଣ୍ଡିଆ। ପ୍ରଶ୍ନ, କେବେ ପ୍ରଥମେ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଥିଲେ? ଉତ୍ତର, 1947 ମସିହାରେ। ପ୍ରଶ୍ନ, ଚାଚା ନେହେରୁଙ୍କ ଲୋକପ୍ରିୟ ସ୍ଲୋଗାନଟି କ'ଣ ଥିଲା? ଉତ୍ତର, ପୂର୍ଣ୍ଣ ସ୍ୱରାଜ୍ୟ। ପ୍ରଶ୍ନ, 15 ଅଗଷ୍ଟ 1947ରେ ନେହେରୁ ଦେଇଥିବା ପ୍ରସିଦ୍ଧ ଭାଷଣର ନାମ କ'ଣ ଥିଲା? ଉତ୍ତର, ଦ ଟ୍ରିଷ୍ଟ ୱିଥ୍ ଡେଷ୍ଟିନି। ପ୍ରଶ୍ନ, ନେହେରୁ କେଉଁ ଭାରତୀୟ ଖବରକାଗଜ ପ୍ରତିଷ୍ଠିତ କରିଥିଲେ? ଉତ୍ତର, ନ୍ୟାସନାଲ ହେରାଲ୍ଡ। ପ୍ରଶ୍ନ, କେଉଁ ମସିହାରେ ନେହେରୁ ପଞ୍ଚବାର୍ଷିକ ଯୋଜନା ଶୁଭାରମ୍ଭ କରିଥିଲେ? ଉତ୍ତର, 1951 ମସିହା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏମିତି ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ।